ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଗଜପତି ମହାରାଜାଙ୍କ ଚିଠି। ବିଦେଶରେ ଅସମୟ ରଥଯାତ୍ରା ବନ୍ଦ ହେଉ। ଇସ୍କନର ମନମାନି ବିରୋଧରେ ଗର୍ଜିଲେ ଗଜପତି। ବିଦେଶ ମାଟିରେ ଶାସ୍ତ୍ରୀୟ ନିୟମ ଏବଂ ପୁରୀ ଶ୍ରୀମନ୍ଦିର ପରମ୍ପରାକୁ ଜଳାଞ୍ଜଳି ଦେଇ ଇସ୍କନ ପକ୍ଷରୁ କରାଯାଉଥିବା ଅସମୟ ରଥଯାତ୍ରା ଏବଂ ସ୍ନାନଯାତ୍ରା ବିରୋଧରେ ପୁଣି ଥରେ ସ୍ୱର ଉତ୍ତୋଳନ କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏହି ବେଆଇନ ତଥା ଅଶାସ୍ତ୍ରୀୟ ପରମ୍ପରାକୁ ରୋକିବା ପାଇଁ ସେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଜରୁରୀ ହସ୍ତକ୍ଷେପ ଲୋଡ଼ିଛନ୍ତି। ଗତ 4 ଜୁଲାଇ ତାରିଖରେ ଗଜପତି ଏକ ଚିଠି ଲେଖି ନିଜର ଦାବି ଉପସ୍ଥାପନ କରିଛନ୍ତି। ଶ୍ରୀମନ୍ଦିରର ଶାସ୍ତ୍ରୀୟ ତିଥି ଏବଂ ନିୟମକୁ ଅବମାନନା କରି ଇସ୍କନ ବିଦେଶରେ ମନଇଚ୍ଛା ତାରିଖରେ ରଥଯାତ୍ରା ଏବଂ ସ୍ନାନଯାତ୍ରା ଆୟୋଜନ କରୁଛି, ଯାହା ଜଗନ୍ନାଥ ସଂସ୍କୃତି ଉପରେ ଏକ ବଡ଼ ଆଘାତ। ପୂର୍ବରୁ 24 ଅକ୍ଟୋବର 2025ରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯାଇଥିଲା। ଗତ 20 ଏପ୍ରିଲରେ ରାଷ୍ଟ୍ରପତିଙ୍କ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସେହିପରି 4 ଜୁଲାଇରେ ଇସ୍କନର ଗଭର୍ଣ୍ଣିଂ ବଡି କମିଶନ GBC ଅଧ୍ୟକ୍ଷଙ୍କୁ ମଧ୍ୟ ନିଷ୍ପତ୍ତି ବଦଳାଇବା ପାଇଁ ଗଜପତି ଚିଠି ଲେଖିଛନ୍ତି। ଏହି ଚିଠି ସହିତ ଶଙ୍କରାଚାର୍ଯ୍ୟ ଏବଂ ବୈଷ୍ଣବାଚାର୍ଯ୍ୟଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ଏବଂ ପୂର୍ବର 5ଟି ଦସ୍ତାବିଜ ସଂଲଗ୍ନ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ନିରନ୍ତର ପ୍ରୟାସ ଏବଂ ଓଡ଼ିଶା ସରକାରଙ୍କ ସ୍ପଷ୍ଟ ଆଭିମୁଖ୍ୟ ସତ୍ତ୍ୱେ ଇସ୍କନ ନିଜ ଜିଦ୍ରେ ଅଟଳ ରହିଛି। ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆବେଗକୁ ସମ୍ମାନ ଜଣାଇ କେନ୍ଦ୍ର ସରକାର ଏଥିରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ ବୋଲି କହିଛନ୍ତି ଗଜପତି।
20 ବର୍ଷ ଧରି ଶ୍ରୀମନ୍ଦିର ପ୍ରଶାସନ ଏହି ଉଦ୍ୟମରେ ଲାଗିଛି। ଲାଗି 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 ଦେଶ ଭିତରେ ବନ୍ଦ ହେଲା। ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ସ୍ନାନ ପୂର୍ଣ୍ଣମୀ ହେବ, ଅନ୍ୟ ଜାଗାରେ ହେବନି, ତାକୁ ବି ସେ ଗ୍ରହଣୀୟ ହେଲା। ବର୍ତ୍ତମାନ ରହିଲା ବିଦେଶରେ ରଥଯାତ୍ରା। ଆମେ ଦେଖିଲୁ ଆମେ ଆଉ ପାରିବା ନାହିଁ। ଆମେ ଏତେ କହିକି ସେମାନେ ମାନୁନାହାନ୍ତି, ଆଉ କ'ଣ ମାନିବେ? ଚିଠି କେତେ ଲେଖିବା ଆମେ? ଶ୍ରୀମନ୍ଦିର ପ୍ରଶାସନ କହି କହି 20 ବର୍ଷ ଧରି ଚିଠି ଲେଖି ଲେଖି ବିଫଳ। ରାଜ୍ୟ ସରକାର ବି ୟା ଭିତରେ ଅନେକ ଷ୍ଟେଟମେଣ୍ଟ ଦେଇଛନ୍ତି, ତାର ବି କିଛି ପ୍ରଭାବ ପଡ଼ୁନାହିଁ। ତେଣୁ ମ୍ୟାନେଜିଂ କମିଟି ଗତ ବୈଠକରେ ନିଷ୍ପତ୍ତି ନେଲା ଯେ ଆମକୁ ପ୍ରଧାନମନ୍ତ୍ରୀ ମହୋଦୟ, ରାଷ୍ଟ୍ରପତି ମହୋଦୟାଙ୍କୁ ଏ ଜିନିଷଟା ପହଞ୍ଚିବାକୁ ହେବ। ତେଣୁ ଆପଣମାନେ ଜାଣିଛନ୍ତି ଯେ ଯେମିତି ଇସ୍କନ ତାଙ୍କର 25 ଅକ୍ଟୋବର 2025ର ନିଷ୍ପତ୍ତି ନେଲେ, 19 ଅକ୍ଟୋବର 2025ର ନିଷ୍ପତ୍ତି ନେଲେ, ତାର କିଛି ଦିନ ପରେ ଅର୍ଥାତ୍ 25 ଅକ୍ଟୋବରରେ ଆମେ ସାଙ୍ଗେ ସାଙ୍ଗେ ଏଇ ଜିନିଷଟା ପ୍ରଧାନମନ୍ତ୍ରୀ ମହୋଦୟଙ୍କ ପାଖକୁ ପହଞ୍ଚିଲୁ ଚିଠି ମାଧ୍ୟମରେ। କିଛି ବିଶେଷ ହେଲା ନାହିଁ। ତାପରେ ଏଇ ଚଳିତ ବର୍ଷ 20 ଏପ୍ରିଲରେ ଆମେ ବ୍ୟକ୍ତିଗତ ଭାବରେ ଯାଇକି ଦେଖା କଲୁ ଆମର ରାଷ୍ଟ୍ରପତି ମହୋଦୟଙ୍କୁ, ଆଉ ତାଙ୍କୁ ପୁଣି ସେ ଚିଠି ଦେଲୁ, ସେ ବିଚାରକୁ ନେଲେ, କିନ୍ତୁ ଅବିକା ପର୍ଯ୍ୟନ୍ତ କିଛି ହେଇନାହିଁ। ତେଣୁ ଆମ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଲେ ଗତ ବୈଠକରେ ଯେ ନୀଳାଦ୍ରି ବିଜେ ପରେ ଗୋଟେ ଡେଲିଗେସନ୍ ଆମର ଦିଲ୍ଲୀକୁ ଯାଇକି ଆମର ରାଷ୍ଟ୍ରପତି ମହୋଦୟଙ୍କୁ ଆଉ ପ୍ରଧାନମନ୍ତ୍ରୀ ମହୋଦୟଙ୍କ ପାଖରେ ପହଞ୍ଚିବ। ମୁଖ୍ୟମନ୍ତ୍ରୀକୁ ବି ଆମେ ଅବଗତ କଲୁ, ଆମର ଆଇନ ମନ୍ତ୍ରୀକୁ ବି ଆମେ ଅବଗତ କଲୁ, ଆମର MP MLA ସମସ୍ତଙ୍କୁ ଆମେ ଅବଗତ କରିଛେ। ସେମାନଙ୍କର ସହଯୋଗ ଆମେ ଲୋଡ଼ୁଛେ। ସେମାନଙ୍କର ଏଇ ପ୍ରସଙ୍ଗକୁ ନେଇକି ଉଦ୍ୟମ ହେଲେ ଆମେ ଭାବୁଛୁ, ଆମର ଭାବନା ଯେ ଏଇଟା ସଠିକ୍ ଭାବରେ ସମାଧାନ ହେଇପାରିବ।
ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ସମୟରେ ଏ ଅସମୟରେ ରଥଯାତ୍ରା ଆଉ ହେଇପାରିବ ନାହିଁ। ଇସ୍କନ ଯେଉଁଭଳି ଭାବରେ ପରମ୍ପରାକୁ ଜଳାଞ୍ଜଳି ଦେଉଛି, ଗର୍ଜିଛନ୍ତି ବର୍ତ୍ତମାନ ସମୟରେ ଗଜପତି, ଆଉ ଛଡ଼ାଯିବ ନାହିଁ। ଶୈଳେନ୍ଦ୍ର।
ମଧୁସ୍ମିତା, ନିହାତି ଭାବରେ ଇସ୍କନ ଯେଉଁଭଳି ଭାବରେ ମନମାନି କରୁଛି ଏବଂ ଅଦିନିଆ ରଥଯାତ୍ରା, ଜ୍ୟେଷ୍ଠ ପୂର୍ଣ୍ଣମୀରେ ସ୍ନାନ ଯାତ୍ରା ଆୟୋଜନ କରୁଛି, ଆକୁ ନେଇକରି ବିଭିନ୍ନ ସମୟରେ ଗଜପତି ଦିବ୍ୟସିଂହ ଦେବ ଆପତ୍ତି ଅଭିଯୋଗ ଉଠାଇଛନ୍ତି। ବ୍ୟକ୍ତିଗତ ସ୍ତରରେ ସେ ଚିଠି ଲେଖିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ହେଉ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ବିଭିନ୍ନ ପୀଠର ପୀଠାଧୀଶ ହୁଅନ୍ତୁ, ଚାରି ପୀଠର ଶଙ୍କରାଚାର୍ଯ୍ୟ, ତା ସହିତ ଯେଉଁମାନେ ରହିଛନ୍ତି ପ୍ରବାସୀ ଭାରତୀୟମାନେ, ଶ୍ରୀମନ୍ଦିର ପରିଚାଳନା କମିଟିଠାରୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ ସବୁ ପ୍ରକାର ପ୍ରଚେଷ୍ଟା କରିଛନ୍ତି। ଏବଂ ମଧୁସ୍ମିତା, ସବୁଠାରୁ ବଡ଼ କଥା ହେଉଛି ଏ ପ୍ରଚେଷ୍ଟା ଆଜିର କି ବର୍ଷକର ନୁହେଁ, ଦୀର୍ଘ 20 ବର୍ଷ ହେବ ଇସ୍କନର ଏଭଳି ଅଦିନିଆ ରଥଯାତ୍ରା ବିରୁଦ୍ଧରେ ଗଜପତି ଏବଂ ଶ୍ରୀମନ୍ଦିର ପ୍ରଶାସନ ସ୍ୱର ଉତ୍ତୋଳନ କରିଆସୁଛନ୍ତି। ଏବଂ ଏହା ସତ୍ତ୍ୱେ ମଧ୍ୟ ଚଳିତ ବର୍ଷ ଆପଣ ଯେଉଁ ଇଂରାଜୀ କ୍ୟାଲେଣ୍ଡର ଦେଖିବେ, 66ଟି ସ୍ଥାନରେ ଇସ୍କନ ଅଦିନିଆ ରଥଯାତ୍ରା କରୁଛି, ଯାହା ମଧ୍ୟରୁ ଅର୍ଦ୍ଧାଧିକ ସ୍ଥାନରେ ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହିଁ ରଥଯାତ୍ରା ଆୟୋଜନ କରାଯାଉଛି। ଗଜପତି ଆକୁ ନେଇକରି ଉଦ୍ବେଗ ପ୍ରକାଶ କରିଛନ୍ତି। ଗତକାଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଚାର ପ୍ରସାର କମିଟିର ବୈଠକ ବସିଥିଲା, ସେ ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଗଜପତି ଏବଂ ସେ ସୂଚନା ଦେଇ କହିଥିଲେ ଯେ ଇସ୍କନର ଏଭଳି ଅଦିନିଆ ରଥଯାତ୍ରାକୁ ନେଇ ସେ ନିଜେ ଜୁଲାଇ 4 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ ସରକାର ଯେହେତୁ ସବୁ ପ୍ରକାର ଉଦ୍ୟମ କରିସାରିଛନ୍ତି, ଗଜପତି କରିସାରିଛନ୍ତି, ତେଣୁ ଏବେ ବିକଳ୍ପ ଏକମାତ୍ର ରାସ୍ତା ହେଉଛି ଯେ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ନିହାତି ଆବଶ୍ୟକ। ତେଣୁ ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ଏକ ଟିମ୍ ଯିବ ଏବଂ ସେମାନେ ଯାଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ଏବଂ ଏବର୍ଷ କଥା ଯଦି କହିବା, ଜ୍ୟେଷ୍ଠ ପୂର୍ଣ୍ଣମୀ ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା ତିଥିକୁ ନେଇ, ତାକୁ ନେଇ ଗଜପତି ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ମଧ୍ୟ ଚିଠି ଲେଖିଥିଲେ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ସମସ୍ତ ଶାସ୍ତ୍ର, ସମସ୍ତ ବେଦ ଏବଂ ସମସ୍ତ ଯେଉଁ ପାଞ୍ଜିକୁ ଅନୁଧ୍ୟାନ କରି ଟିକିନିକି ଭାବରେ ଏହାର ତର୍ଜମା କରି ଜୁନ୍ 29 ତାରିଖରେ, ଯାହାକି ଶେଷ ହୋଇସାରିଛି, ଦେବସ୍ନାନ ପୂର୍ଣ୍ଣମୀରେ ଶେଷ ହୋଇସାରିଛି ଏବଂ ଜୁଲାଇ 16 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ। କିନ୍ତୁ ଇସ୍କନ ଏହାର ଅବମାନନା କରି ଜୁନ୍ 28 ତାରିଖରେ ଦେବସ୍ନାନ ପୂର୍ଣ୍ଣମୀ କରିଥିଲା ଏବଂ ଜୁଲାଇ 15 ତାରିଖରେ କିଛି ସ୍ଥାନରେ ରଥଯାତ୍ରା ଆୟୋଜନ କରିବାକୁ ଯାଉଛି। ତ ଏ ନେଇ ଗଜପତି ସାମ୍ବାଦିକ ସମ୍ମିଳନୀରେ ବସିଛନ୍ତି ମଧୁସ୍ମିତା ଏବଂ ସେ ଯୁକ୍ତି ଦର୍ଶାଇଛନ୍ତି ଯେ ଶାସ୍ତ୍ର, ପରମ୍ପରା ଏବଂ ନୀଳାଦ୍ରି ମହୋଦୟ ଠାରୁ ଆରମ୍ଭ କରି ସ୍କନ୍ଦ ପୁରାଣ ହେଉ, ପଦ୍ମ ପୁରାଣ ହେଉ, ନିଜେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ହିଁ କହିଛନ୍ତି ଯେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରିବାକୁ। ଏବଂ ବଡ଼
ଯେଭଳି ଭାବରେ ଶ୍ରୀମନ୍ଦିର ପରମ୍ପରାକୁ ଜଳାଞ୍ଜଳି ଦେଉଛି ଏବଂ ସବୁ କିଛି ପରମ୍ପରା, ସଂସ୍କୃତିକୁ ଏବଂ ଶାସ୍ତ୍ରୀୟ ନିୟମକୁ ଫୁ କରୁଛି, ତାକୁ ନେଇକି ଗର୍ଜିଛନ୍ତି ଗଜପତି ଏବଂ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।